ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଚିକେନର ଆଉ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ବ୍ୟାଚଲରମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି ଗୋଟେ। ଏଇଟା ବହୁତ ହି ଶୀଘ୍ର ବି ହେଇଯିବ ଆଉ ତା ସାଙ୍ଗରେ ବହୁତ ହି ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। କିନ୍ତୁ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ରଥମେ ଆମେ ଚିକେନଟାକୁ ଭଲ ଭାବରେ ଧୋଇକି ନେଇ ଆସିବା। ତ ମୁଁ ଏଇଠି 1250 ଗ୍ରାମ ଚିକେନ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା। ତ ସେଇଥିପାଇଁ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଜିରା ପାଉଡ଼ର। ଏଇସବୁକୁ ଆମେ ପକାଇଦେବା ଏଇଥିରେ। ତାପରେ ଆମେ ଏଇଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ତାପରେ ଏବେ ଆମେ ଏଇଥିରେ 2 ଚାମଚ ସୋରିଷ ତେଲ ପକାଇଦେବା ଆଉ ଏଇସବୁକୁ ନା ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ୟାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା। ଯଦି ସମୟ ନାହିଁ ଆପଣଙ୍କ ପାଖରେ, ତାହେଲେ 15 ମିନିଟ୍ ବି ରଖିଲେ ଚଳିବ। ଆପଣ ମସଲା କଷିବା ଭିତରେ ହିଁ ଏଇଟା ରେଡ଼ି ହେଇଯାଇଥିବ। ତ ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ ଛାଡ଼ିଦେବା ଅଧଘଣ୍ଟା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା। କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ 2 ଚାମଚ ସୋରିଷ ତେଲ ପକାଇବା। ତାପରେ ଆମେ ଏଇଥିରେ ଆଳୁଟାକୁ ଭାଜି ନେବା। ତ ମୁଁ ଏଇଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦୁଇ ଦୁଇ ପିସ୍ କରିକି କାଟି ନେଇଛି। ଏବେ ଆଳୁଟାକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେତିକି ଆମର ଆଳୁ ପାଇଁ ଦରକାର ସେତିକି ପକାଇବା ଆଉ ହାଲକା ଟିକେ ହଳଦୀ ପକାଇକି ଏଇଟାକୁ ଏବେ ଭଲ ଭାବରେ ଭାଜି ନେବା। ଆଳୁରେ ମୁଁ ଲୁଣ ଆଉ ହଳଦୀ ଏଇଥିପାଇଁ ପକାଇଲି, ତାକି ଆଳୁ ଭିତରେ ଭଲ ଭାବରେ ଲୁଣଟା ଅବଜର୍ଭ ହେଇଯିବ ଆଉ ଆଳୁର କଲର୍ଟା ବି ବହୁତ ହି ବଢ଼ିଆ ଆସିବ ହଳଦୀରେ। ତ ଏବେ ଟିକେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବା। ତ ଏବେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ମୁଁ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି, ୟାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ଯେଉଁ କଢ଼େଇରେ ଆଳୁଟାକୁ ଭାଜିଥିଲେ, ସେଇ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ କିଛି ଗୋଟା ମସଲା ପକାଇବା। ତ ଏଇଥିରେ ମୁଁ ନେଇଛି 2ଟା ତେଜପତ୍ର, 3 ପିସ୍ ଡାଲଚିନି ଆଉ 4ଟା ଗୁଜୁରାତି ଆଉ ଗୋଟେ ଅଳେଇଚ। ଏଇସବୁକୁ ଆମେ ଏଇଥିରେ ପକାଇଦେବା ଆଉ ୟାର ଟିକେ ଫ୍ଲେଭର୍ ଆସିବା ଯାଏଁ ଆମେ ଟିକେ ୟାକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ତ ଏବେ ୟାର ଫ୍ଲେଭରଟା ଆସିଗଲାଣି। ଏବେ ଆମେ ଏଇଥିରେ କାଟିକି ରଖିଛି ମୁଁ ଏଇଠି 2ଟା ପିଆଜ, ଯେଉଁଟାକି ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି, ଆଉ ଏଇଟାକୁ ଆମେ ଏଇଥିରେ ପକାଇକି ଭଲ ଭାବରେ ଭାଜି ନେବା। ଏଇ ଯେଉଁ ପିଆଜଟା ମୁଁ ଦେଇଛି, 2ଟା ବଡ଼ ସାଇଜ୍ର ପିଆଜ ନେଇଥିଲି ମୁଁ, କାଟିକି ଛୋଟ ଛୋଟ ପିସ୍ କରିକି ପୁରା କାଟି ନେଇଛି ଦେଖନ୍ତୁ। ତ ଏମିତି ହିଁ କାଟିବାର ଅଛି, ଯେଉଁଥିରେ କି ମସଲାଟା ପୁରା ଭଲ ଭାବରେ ମିଶି ମିଶିକି ରହିବ ଆମର ପିଆଜଟା ଛୋଟ ଛୋଟ କଲେ। ତ ଏବେ ଆମେ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ତ ଧୀରେ ଧୀରେ ମୁଁ ଏପଟ ସେପଟ କରି କରି ୟାକୁ ଭାଜି ନେଇଛି ଏବେ। ତ ଏବେ ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଇଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ତାପରେ ଆମେ ୟାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଆମେ ଏଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକାଇଦେବା। ଦେଖିକି ପକାଇବେ, ଯେତିକି ମସଲାରେ ରିକ୍ୱାରମେଣ୍ଟ ସେତିକି ହିଁ ପକାଇବେ, କାହିଁକି ନା ଅଲରେଡ଼ି ଆମର ଚିକେନରେ ଆମର ସବୁ ମସଲା ପଡ଼ିଯାଇଛି, ଲୁଣ ହଳଦୀ ସବୁ ପଡ଼ିଯାଇଛି। ତ ଏବେ ମୁଁ ଏଇଥିରେ ହାଲକା ଟିକେ ପାଣି ଆଡ଼୍ କରିକି ଏଟାକୁ ଭଲ ଭାବରେ କଷି ନେଉଛି, ନହେଲେ ମସଲାଟା ତଳୁ ଲାଗିଯିବାର ଚାନ୍ସ ଥାଏ। ତ ହାଲକା ଟିକେ ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବରେ ଆମେ କଷି ନେବା। ତ ଏବେ ଦେଖନ୍ତୁ, ପୁରା 4-5 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ କଷି ନେଇଛି ଆଉ ମସଲାଟା ବହୁତ ହି ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟାକୁ ଏଇଥିରେ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଚିକେନଟାକୁ ଏଇ ମସଲା ସହିତ କମ୍ ସେ କମ୍ 5 ମିନିଟ୍ ଭଲ ଭାବରେ ଆମେ ହାଇ ଆଞ୍ଚରେ ଭାଜି ନେବା। ହାଇ ଆଞ୍ଚରେ ଭାଜିବା ଦ୍ୱାରା କ'ଣ ହେବ ନା, ଚିକେନଟା ଭଲ ଭାବରେ ଭାଜି ହେବ, ଯାହାଦ୍ୱାରା କି ଚିକେନରୁ ଯେଉଁ ପାଣି ଅଂଶ ବେଶୀ ବାହାରିଥାଏ ସେଟା ଏତେ ବାହାରିବନି। ତ ଏବେ ମୁଁ ଦେଖନ୍ତୁ, 5 ମିନିଟ୍ ପୁରା ଭଲ ଭାବରେ କଷି ନେଲା ପରେ ଚିକେନ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏଇଥିରୁ ଦେଖନ୍ତୁ, ପୁରା ତେଲ ବାହାରିଗଲାଣି ସାଇଡ଼୍ରୁ। ତ ଏବେ ଆମେ ଏଇଥିରେ ଗୋଟେ ରସୁଣ ପକାଇବା, ଯାହାର କି ମୁଁ ଉପର ଚୋପା ବାହାର କରିନେଇଛି, ଆଉ ଏଇ ରସୁଣକୁ ଏମିତି ଗୋଟା ଆମେ ଏଇଥିରେ ପକାଇଦେବା। ଏଇ ରସୁଣ ପକାଇବା ଦ୍ୱାରା କ'ଣ ହେବ ନା, ଏଇଥିରୁ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ରସୁଣଟା ଯେତେବେଳେ ଚକଟିକି ଖାଇବେ ତରକାରୀରେ ବି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ମୁଁ ଦେଖନ୍ତୁ ଏଇଠି ରଖିଛି ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ୟାକୁ ଏଇଥିରେ ପକାଇଦେବା। ଆପଣ ଚାହିଁଲେ ଟମାଟୋକୁ କାଟିକି ବି ପକାଇ ପାରିବେ, ଛୋଟ ଛୋଟ ପିସ୍ କରିକି କାଟିକି ବି ପକାଇ ପାରିବେ, ନହେଲେ ତ ଆପଣ ଟମାଟୋ ପ୍ୟୁରି ମାର୍କେଟର ବି କିଣିକି ପକାଇ ପାରିବେ। ତ ଏଇସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ୟା ଉପରେ ଗୋଟେ କଭର୍ ଦେଇକି ଏଟାକୁ 5 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ, ତାକି ଆମର ଚିକେନ୍ ଆଉ ଆଳୁ ଦୁଇଟା ଯାକ ଭଲ ଭାବରେ ସିଝିଯିବ। ତ ଏବେ 5 ମିନିଟ୍ ହେଇଗଲାଣି, ୟାର କଭର୍ ବାହାର କରିକି ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଚିକେନରୁ ପାଣି ଅଂଶ ପୁରା ମରିନି, ଆହୁରି ବି ପାଣି ଅଂଶ ଅଛି, କିନ୍ତୁ ଚିକେନ୍ ଆଉ ଆଳୁଟା ତ ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ପୁରା ହାଇରେ ରଖିକି ପାଣିଟାକୁ ମାରିଦେବା। ତ ଏବେ ମୁଁ ଗ୍ୟାସ୍ର ଆଞ୍ଚଟାକୁ ହାଇରେ ରଖିକି ପାଣିଟାକୁ ମାରି ନେଇଛି ଆଉ ଭଲ ଭାବରେ କଷି ବି ହେଇଯାଇଛି ଚିକେନଟା। ମଝିରେ ମଝିରେ ମୁଁ ଚଲାଉଥିଲି ଆଉ ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନରୁ ପାଣି ବି ବାହାରିଗଲାଣି। ଏବେ ଚାଲନ୍ତୁ ଏଇଥିରେ ଗରମ ପାଣି ପକାଇଦେବା। ତ ମୁଁ ଏଇଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ପାଣିଟାକୁ କମ୍ ବେଶୀ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ କରିପାରିବେ। ଆଉ ଏଇଟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟା ଉପରେ ଗୋଟେ କଭର୍ ଦେଇକି ପୁରା ସ୍ଲୋ ଆଞ୍ଚରେ ଏଇଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ 5 ମିନିଟ୍ ହେଇଗଲାଣି, ୟାର କଭର୍ ମୁଁ ବାହାର କରିନେଇଛି ଆଉ ଏଇଟା ବହୁତ ହି ଭଲ ଭାବରେ ଫୁଟି ବି ଯାଇଛି ଆଉ ପାଣି ବି ବେଶୀ ଆଉ ନାହିଁ, ପୁରା ମିଶି ମିଶିକି ଅଛି, ଯେମିତିକି ଚିକେନଟା ପୁରା ଲଟପଟ ହେଇକି ଅଛି। ତ ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେଇକି ଏଇଟାକୁ ସର୍ଭ କରିନେବା ଆଉ ଗରମା ଗରମ ଆମେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବା। ତ ଏମିତି ବହୁତ ହି ବଢ଼ିଆ ବଢ଼ିଆ ସବୁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ହି ସିମ୍ପଲ୍, ବହୁତ ହି ଇଜି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟି ତ ଏଣ୍ଡ ହେଇଗଲା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।